ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ ସ୍ୱାଗତ କରୁଛି କଲ୍ୟାଣୀ କିଚେନକୁ। ଆଜି ମୁଁ ଧଣିଆ ପତ୍ରର ରାଇସ୍ ରଖିଛି ଆଉ ଚିକେନ୍ କଷା ରଖିଛି। ଦେଖନ୍ତୁ କେମିତି କ'ଣ ମୁଁ ପ୍ରିପେୟାର କରୁଛି। ଧଣିଆ ପତ୍ର ରାଇସ୍ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣିଟି ବି ଫୁଟିଗଲାଣି। 2ଟି ଡାଲଚିନି, 3ଟା ଗୁଜୁରାତି, 3ଟା ଲବଙ୍ଗ ଦେଇଦେବି ପାଣିରେ। 2 ଚାମଚ ମୁଁ ରିଫାଇନ ତେଲ ଦେଇଦେବି। 1 ଚାମଚ ମୁଁ ଲୁଣ ଦେଇଦେବି। 3ଟି ତେଜପତ୍ର ଦେଇଦେବି। ଧଣିଆ ପତ୍ର ରାଇସ୍ ପାଇଁ ଏଠି ମୁଁ ଚାଉଳଟି ଭିଜେଇ ନେଇଛି। ବାସୁମତୀ ଚାଉଳ 500 ଗ୍ରାମ ପାଖାପାଖି ମୁଁ ଚାଉଳ ନେଇଛି। ତାକୁ ମୁଁ ଭଲସେ ଧୋଇକି ଭିଜେଇ ଦେଇଛି। 15 ମିନିଟ୍ ହେଲା ମୁଁ ଭିଜେଇ ଦେଇଛି। ଚାଉଳଟିକୁ ଏବେ ମୁଁ ଗରମ ପାଣିରେ ପକେଇ ଦେଉଛି। ଚାଉଳଟି ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବି। ଭାତଟିକୁ ଫୁଟିବା ପାଇଁ ଛାଡ଼ିଦେବି। ଚିକେନ୍ କଷା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଇଯାଉଛି। ତେଲଟି ଗରମ ହେଇଗଲାଣି। ଏବେ ମୁଁ 1 ଚାମଚ ଗୋଟା ଜୀରା ଦେଇଦେବି। ଜିରାଟି ଫୁଟିଗଲାଣି, ତେଜପତ୍ର ଦେଇଦେବି। ଚିକେନର କ୍ୱାଣ୍ଟିଟି ହିସାବରେ କଟା ପିଆଜ ଦେଇଦେବି। ଆପଣ ଯେତିକି ନେଇଥିବେ ଚିକେନର କ୍ୱାଣ୍ଟିଟି, ସେଇ ହିସାବରେ ମସଲା ଦେବେ। ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବି। ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପେଷ୍ଟ କରି ରଖିଥିବା ଅଦା, କଞ୍ଚାଲଙ୍କା, ରସୁଣ ଦେଇଦେବି। ମସଲାକୁ ଅଧା କଷା କରିନେବି। ଧଣିଆ ପତ୍ର ରାଇସ୍ ପାଇଁ ଭାତଟି ଅଧା ଫୁଟା ହେଇଗଲାଣି। ମସଲାଟି ଅଧା କଷା ହେଇଗଲାଣି। ସ୍ୱାଦ ହିସାବରେ ଲୁଣ ଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେବି, 1 ଚାମଚ କାଶ୍ମୀର ଚିଲି ପାଉଡର ଦେବି। ମସଲାକୁ ଭଲ ଭାବରେ କଷି ନେବି। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶିଗଲା ପରେ ଗୋଟେ ଟମାଟୋ ଦେବି। ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷି ନେବି। ଭାତଟି ପୁରା 80% ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ ଛାଣିଦେବି। ଭାତଟିକୁ ଏଠି ମୁଁ ଛାଣି ନେଇଛି। ଏବେ ଭାତଟିକୁ କଭର କରିଦେବି। ମସଲାରେ ଟମାଟୋଟି ସଫ୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଚିକେନ୍ ଦେଇଦେବି। ଚିକେନକୁ ମସଲାରେ ଭଲ ଭାବେ କଷି ନେବି। ମୁଁ ମସଲାରେ ଧଣିଆ ପାଉଡର, ଜିରା ପାଉଡର ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ ବି କରିପାରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଚିକେନକୁ କଷିବା ପାଇଁ ଛାଡ଼ିଦେବି। ଚିକେନଟି କଷିବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ିଦେବି। କାଟିକି ରଖିଥିବା ଆଳୁ ଦେଇଦେବି। ଚିକେନକୁ ଭଲ ଭାବରେ ଗୋଳେଇ ନେବି। କଡ଼େଇକୁ ଆଉ ଥରେ କଭର କରିନେବି ଚିକେନ୍ ଆଉ ଆଳୁଟି କଷିବା ପାଇଁ। ଚିକେନ୍ ଓ ଆଳୁକୁ କଷିବାର 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ିଦେବି। ଚିକେନ୍ ଆଉ ଆଳୁ ବି ମିକ୍ସ ହେଇଗଲାଣି ଭଲ ଭାବରେ ମସଲା ସହିତ। ଏବେ ମୁଁ 1 ଚାମଚ ଚିକେନ୍ ମସଲା ଦେଇଦେବି। ଚିକେନଟି ହେବା ପାଇଁ ଆହୁରି ପ୍ରାୟ ମୋତେ 10-15 ମିନିଟ୍ ଟାଇମ୍ ଲାଗିବ। ଏବେ ମୁଁ ଚିକେନଟିକୁ ଆଉ ଟିକେ କଭର କରିଦେବି। ଚିକେନକୁ 15 ମିନିଟ୍ ହେଇଗଲାଣି କଭର କରିବାର। ଚିକେନକୁ ଏଠି ମୁଁ ଗ୍ରେଭି ଗ୍ରେଭି ରଖିଛି, ପୁରା କଷା କଷା ଟାଇପ୍ର ରଖିଛି। ଏବେ କିଛି କଟା ଧଣିଆ ପତ୍ର ଦେବି।
ଆଉ ଅଳ୍ପ କିଛି ଗରମ ମସଲା ଦେଇଦେବି। ଚିକେନଟିକୁ ଭଲ ଭାବରେ ଗୋଳେଇ ନେବି। ଚିକେନଟି ହେଇଯାଇଛି, ଗ୍ୟାସଟିକୁ ମୁଁ ବନ୍ଦ କରିଦେବି। ଚିକେନଟିକୁ ଏବେ କଭର କରିଦେବି। ଧଣିଆ ପତ୍ର ରାଇସ୍ କରିବା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି। କିଛି ରିଫାଇନ ତେଲ ଦେଇଦେବି। ଆପଣ ଚାହିଁଲେ ଏଠି ଗୁଆ ଘିଅ ବି ୟୁଜ୍ କରିପାରିବେ। ତେଲଟି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ପାନ ମଧୁରୀ ଦେଇଦେବି। ପାନ ମଧୁରୀଟି ଭଲ ଭାବରେ ଫୁଟିଗଲାଣି। ଏବେ କାଟିକି ରଖିଥିବା କିଛି ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବି। ପିଆଜଟିକୁ ହାଲକା ଭାଜି ନେବି। ଯେହେତୁ ମୁଁ ଏଠି ନନଭେଜରେ ଖାଇବା ପାଇଁ କରୁଛି, ସେଥିପାଇଁ ମୁଁ କାଜୁ କିସମିସ୍ କିଛି ଆଡ଼୍ କରୁନି। ଯଦି ଆପଣ ଚାହିଁବେ, କାଜୁ କିସମିସ୍ ବି ପକାଇ ପାରିବେ। ପିଆଜଟି ହାଲକା ଭାଜି ହେଇଗଲାଣି। ଏବେ ମୁଁ କିଛି କଟା ଗାଜର ଦେଇଦେବି, କାଟିକି ରଖିଥିବା କିଛି କ୍ୟାପ୍ସିକମ୍ ଦେଇଦେବି ଆଉ କିଛି ବିନ୍ସ ଦେଇଦେବି। ସବୁ ପରିବାକୁ ହାଲକା ଭାବରେ ଭାଜି ନେବି, ଯେମିତି ପରିବାଟା ସିଝିବ ସେଇ ହିସାବରେ ଭାଜି ନେବି। ପରିବାଟି ସିଝିବା ପାଇଁ ସ୍ୱାଦ ହିସାବରେ ଲୁଣ ଦେବି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବି। ପରିବା ଗୁଡ଼ିକୁ ଭାଜିବା ପାଇଁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ଦେଉଛି। ପରିବା ବି ଭଲ ଭାବରେ ସଫ୍ଟ ହେଇଗଲାଣି, ପୁରା ସିଝିଗଲାଣି ସବୁ ପରିବା। ଏବେ ମୁଁ ପେଷ୍ଟ କରି ରଖିଥିବା ଧଣିଆ ପତ୍ର ଦେବି। ଏତିକି ଧଣିଆ ପତ୍ର ମୁଁ ନେଇଛି। ଧଣିଆ ପତ୍ରକୁ ହାଲକା ଫୁଟିବା ପାଇଁ ଛାଡ଼ିଦେବି ପରିବା ସହିତ। ଧଣିଆ ପତ୍ରଟି ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ ବଏଲ୍ କରିଥିବା ଭାତକୁ ପକାଇଦେବି। ଭାତଟିକୁ ଭଲ ଭାବରେ ମିକ୍ସ କରିନେବି। ଭାତଟିକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି ଧଣିଆ ପତ୍ର ଆଉ ପରିବା ସହିତ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଆଉ କିଛି ସମୟ ଫାଙ୍କାରେ ଏମିତି ରଖିଦେବି ଥଣ୍ଡା ହେବା ପାଇଁ। ପ୍ରସ୍ତୁତ ହେଇଯାଇଛି ଧଣିଆ ରାଇସ୍ ଆଉ ଚିକେନ୍ କଷା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।